କ'ଣ ଏମିତି ଏକ୍ଜାମ୍ପଲ୍ ଦେଲେ ଯେ ଯୋଗ ଭଲ କରିଦେଉଛି?
ଯେମିତିକି ନିଶ୍ୱାସ ଯେତେବେଳେ ଆମେ ନେଉଛନ୍ତି, ସେତେବେଳେ ଅକ୍ସିଜେନଟା ପର୍ଯ୍ୟାପ୍ତ ପରିମାଣରେ ଆମ ଭିତରକୁ ଯାଉଛି। ତାକୁ ଦୀର୍ଘ ଶ୍ୱାସ କହନ୍ତି ବା ଲଙ୍ଗ ବ୍ରିଦିଂ ମଧ୍ୟ କୁହାଯାଏ। ଏ ଯେଉଁ ଲଙ୍ଗ ବ୍ରିଦିଂ ଦ୍ୱାରା ଆମ ଭିତରକୁ ପ୍ରବେଶ କରୁଥିବା ଅକ୍ସିଜେନ୍ ଆମର ହାର୍ଟ, ଆମର ଲଙ୍ଗସ୍, ହୃଦୟ ଏବଂ ଶ୍ୱାସନଳୀ ଏସବୁ ଗୁଡ଼ିକ ସୁସ୍ଥ ରହେ। ଅକ୍ସିଜେନ୍ ଯେତେ ଆମ ଭିତରକୁ ପ୍ରବେଶ କରେ, ସେତେବେଳେ ଆମ ଭିତରେ ଥିବା ସମସ୍ତ ରୋଗ ଜୀବାଣୁ ଗୁଡ଼ିକ ଦୁର୍ବଳ ହୋଇ ସୁସ୍ଥ ରଖିବାରେ ଆମକୁ ସାହାଯ୍ୟ କରେ। ଜଣେ ଛାତ୍ର ସେ ବସିକି ପଢ଼ିପାରେ ନା, ତାର ସାଇଟିକା ରୋଗ ଥିଲା। ସାଇଟିକା ଅନୁଯାୟୀ, କାହିଁକିନା ସମୟ ସମସ୍ତଙ୍କର କମ୍ ଥାଏ, ସବୁ ଆସନ ଗୁଡ଼ିକ ଆମେ କରିପାରିବା ନାହିଁ। ଏଇଥିପାଇଁ କି ଯେ ସମୟଟା ଆମକୁ ଦରକାର ନିହାତି। ବ୍ୟସ୍ତବହୁଳ ଜୀବନରେ ଆଗକୁ ଯିବାକୁ ହେଲେ ଆମକୁ ରୋଗ ଅନୁଯାୟୀ ଯୋଗ କରିବାକୁ ପଡ଼େ। ସେ ପିଲାକୁ ସାଇଟିକା ଯେହେତୁ ତାର ପ୍ରୋବ୍ଲେମ୍ ଥିଲା, ତାକୁ ପ୍ରାଣାୟାମ ସହିତ ଆମର ବଟରଫ୍ଲାଏ ତାକୁ କହନ୍ତି, ପ୍ରଜାପତି ଆସନ ବା ବଟରଫ୍ଲାଏ। ବଟରଫ୍ଲାଏ କରିବା ଦ୍ୱାରା ଏବଂ ଭୁଜଙ୍ଗ ଆସନ ଦ୍ୱାରା ତାର ଯେଉଁ ସାଇଟିକା ପ୍ରୋବ୍ଲେମଟା ଥିଲା, ସେଟା କମିଗଲା।
ଦେଖେଇ କେତେବେଳେ କ'ଣ
ହଁ, ଆମର ଶୀତଳୀ ଶୀତକାରୀ ହେଉଛି ଆମକୁ ଗରମରୁ ରକ୍ଷା କରିବାର ଏକ ପ୍ରୟାସ, ଗୋଟେ ସୂତ୍ର ତାକୁ ଯାହା କୁହନ୍ତି। ଶୀତଳୀ ଅର୍ଥ ଦାନ୍ତ ଚାପିକିରି ଆମେ ତାକୁ ଶୀତଳୀ ଶୀତକାରୀ କୁହାଯାଉଛି। ଲମ୍ବା ଶ୍ୱାସ ନେବା, କିଛି ସମୟ ରଖିବା, ନିଜର ଶକ୍ତି ଅନୁଯାୟୀ କିଏ ଟିକେ ଅଧିକା ରଖିପାରେ, କିଏ ଟିକେ କମ୍ ରଖିପାରେ। ମୁଁ ରଖିକି ମଧ୍ୟ କଥା କହୁଛି। ରଖି ନପାରିଲେ ଶ୍ୱାସ ଛାଡ଼ିବା। ଠିକ୍ ସେମିତି ବାହାରକୁ ଆସିଲା ପରେ ମଧ୍ୟ, ମାତୃଗର୍ଭରୁ ଯେତେବେଳେ ଆମେ ଭୂମିଷ୍ଠ ହୁଅନ୍ତି, ସେତେବେଳେ ମଧ୍ୟ ଆମେ ଏଇ ପ୍ରୟାସ ଯଦି ଠିକ୍ ଭାବରେ ଜଣେ ମା କରିପାରିବ, ତାହେଲେ ସେ ପିଲାକୁ ରୋଗ ହେବ ନାହିଁ। ଏବଂ ଜଣେ ଗର୍ଭସ୍ଥ ସ୍ତ୍ରୀ, ଗର୍ଭଧାରଣ କରୁଥିବା ସ୍ତ୍ରୀଟିଏ, ମହିଳାଟିଏ ଯଦି ସେ ଏ ଯୋଗ ପ୍ରାଣାୟାମର ଅନୁଲୋମ ବିଲୋମ ପ୍ରାଣାୟାମଟିକୁ ଯଦି ସବୁବେଳେ କରୁଥିବ, ତାହେଲେ ସେ ସୁସ୍ଥ ପିଲାଟିଏ, ଖୁବ୍ ସୁନ୍ଦର ପିଲାଟିଏ ପୃଥିବୀକୁ ଆଣିପାରିବ। ମୁଁ ପ୍ରଥମତଃ ଲେଖିକା ହିସାବରେ ସମାଜର ହିତ ଉଦ୍ଦେଶ୍ୟରେ ଲେଖାଲେଖି କରେ। ଲେଖିକା ରାଉତରାୟ ମିନତୀ ଲେଙ୍କା। କିନ୍ତୁ ଯେତେବେଳେ ମୁଁ ସମାଜ ସେବା କରେ ବା ଯୋଗ ପ୍ରାଣାୟାମ ଶିଖାଏ, ମିନତୀ ଲେଙ୍କା ରୂପେ ପରିଚିତ। ପଦକ୍ଷେପ ଏଇଥିପାଇଁ, ମୁଁ ସୁସ୍ଥ କେବଳ ରହେ ନାହିଁ, ମୋର ସାରା ଓଡ଼ିଶାର ଏବଂ ସାରା ଓଡ଼ିଶାରୁ ବାହାରେ ମଧ୍ୟ ବହୁତ ଆଡ଼େ ଅଛି। ଯେମିତିକି ବାଙ୍ଗାଲୋର ଯାଇଥିଲି, ଜଣେ ଦୁଇ ଜଣଙ୍କୁ ଶିଖେଇଛି। ବା ଦିଲ୍ଲୀରେ ଥିଲାବେଳେ ସେତେବେଳେ ଗୋଟେ କେନ୍ଦ୍ର ଛୋଟଟେ ଆରମ୍ଭ କରିଥିଲି, ଜୟତ୍ରୀ ମାତା କେନ୍ଦ୍ର ଦ୍ୱିତୀୟ ଫେଜ୍, ଦ୍ୱିତୀୟ ତ 1 ନମ୍ବର ହେଲା ଆଚାର୍ଯ୍ୟ ବିହାର, 2 ନମ୍ବର ହେଲା ଦିଲ୍ଲୀରେ ବ୍ରିଜବାସନରେ। 60-70 ମହିଳା ଏବଂ ପୁରୁଷ ସେମାନେ ଏପର୍ଯ୍ୟନ୍ତ ମୁଁ ନଥିଲେ ସୁଦ୍ଧା ସେମାନେ କରୁଚାଲିଛନ୍ତି। ମୋର ସ୍ୱପ୍ନ ହେଲା ବିନା ଔଷଧରେ ମଣିଷ କେମିତି ନିରୋଗୀ ହିସାବରେ ବଞ୍ଚିବ।
ସତରେ କ'ଣ ବିନା ଔଷଧରେ ଭଲ ହେଇ ହେଉଛି?
ନିଶ୍ଚିତ ଭାବରେ 100% ସତ।
କ'ଣ ଏମିତି ଏକ୍ଜାମ୍ପଲ୍ ଦେଲେ ଯେ ଯୋଗ ଭଲ କରିଦେଉଛି?
ଯେମିତିକି ନିଶ୍ୱାସ ଯେତେବେଳେ ଆମେ ନେଉଛନ୍ତି, ସେତେବେଳେ ଅକ୍ସିଜେନଟା ପର୍ଯ୍ୟାପ୍ତ ପରିମାଣରେ ଆମ ଭିତରକୁ ଯାଉଛି। ତାକୁ ଦୀର୍ଘ ଶ୍ୱାସ କହନ୍ତି ବା ଲଙ୍ଗ ବ୍ରିଦିଂ ମଧ୍ୟ କୁହାଯାଏ। ଏ ଯେଉଁ ଲଙ୍ଗ ବ୍ରିଦିଂ ଦ୍ୱାରା ଆମ ଭିତରକୁ ପ୍ରବେଶ କରୁଥିବା ଅକ୍ସିଜେନ୍ ଆମର ହାର୍ଟ, ଆମର ଲଙ୍ଗସ୍, ହୃଦୟ ଏବଂ ଶ୍ୱାସନଳୀ ଏସବୁ ଗୁଡ଼ିକ ସୁସ୍ଥ ରହେ। ଅକ୍ସିଜେନ୍ ଯେତେ ଆମ ଭିତରକୁ ପ୍ରବେଶ କରେ, ସେତେବେଳେ ଆମ ଭିତରେ ଥିବା ସମସ୍ତ ରୋଗ ଜୀବାଣୁ ଗୁଡ଼ିକ ଦୁର୍ବଳ ହୋଇ ସୁସ୍ଥ ରଖିବାରେ ଆମକୁ ସାହାଯ୍ୟ କରେ। ସମୟ ଅଧଘଣ୍ଟା ଏଇଥିପାଇଁ ଯେ ଆମର ଶରୀରଟା ହେଉଛି ଗୋଟେ ଠିକ୍ ବ୍ୟାଟେରୀ ଭଳିଆ। ତାକୁ ଯେମିତି ଆମେ ଚାର୍ଜ କଲେ ସେ ପୁଣି ଆମକୁ ଆଉ ଥରେ ଆଲୋକ ପ୍ରଦାନ କରେ ବା ଯେଉଁଥିରେ ବ୍ୟବହାର କରୁଛନ୍ତି ବ୍ୟବହୃତ ହୋଇଥାଏ, ସେତେବେଳେ ସେ କ'ଣ ହୁଏ, ଠିକ୍ ସେମିତି ବ୍ୟାଟେରୀ ଭଳିଆ ଆମ ବଡ଼ିଟା ଅଛି। ଆମେ ତାକୁ କେମିତି ଏନର୍ଜି ଦେବା ନ୍ୟାଚୁରାଲି, ପ୍ରାକୃତିକ ହିସାବରେ, ବିନା ଔଷଧରେ ଆମେ କେମିତି ନିଜକୁ ନିରୋଗ ରଖିବା, ତାର ଗୋଟିଏ ପ୍ରୟାସ କ'ଣ ନା ଶ୍ୱାସ ପ୍ରାଣାୟାମ ଆଉ ଯୋଗ। ଯୋଗ ଆସନ ଯେଉଁଗୁଡ଼ିକ, ସେଗୁଡ଼ିକ ଆସନ ଗୁଡ଼ିକ ଆମକୁ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ସୁସ୍ଥ ରଖେ। ପ୍ଲସ୍ ତା ସାଙ୍ଗରେ କ'ଣ ହୁଏ ନା ପ୍ରାଣାୟାମ ଯେଉଁ, ତାହା ହେଉଛି ଶ୍ୱାସ। ଶ୍ୱାସ ଅର୍ଥ ପ୍ରାଣ ଆୟାମ, ପ୍ରାଣର ଗତି। ଆମେ ଯେତେବେଳେ ତାକୁ ମାନସିକତାର ସହିତ ନେଉଛନ୍ତି, ତାହା ଆମକୁ ଔଷଧୀୟ ଗୁଣ ପ୍ରଦାନ କରୁଛି। ଏଇ ଉକ୍ତିରେ ମୁଁ ସବୁବେଳେ ଚାହେଁ ଯେ ଆମେ ନିଜେ ଯଦି ନିରୋଗ ରହିବା, ଆମର ପାରିପାର୍ଶ୍ୱିକ ନିଜ ଲୋକମାନଙ୍କ ଠାରୁ ଆରମ୍ଭ କରି ପରିବାରଠୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ରହିଲେ ସୁସ୍ଥ ପରିବେଶ ଗଠନ ହେବା ସହିତ ନିଜକୁ ସୁସ୍ଥତାର ଅଗ୍ରଗତିର ବାଟଟା ଫିଟିଯାଏ। ଜଣେ ଛାତ୍ର ସେ ବସିକି ପଢ଼ିପାରେ ନା, ତାର ସାଇଟିକା ରୋଗ ଥିଲା। ସାଇଟିକା ଅନୁଯାୟୀ, କାହିଁକିନା ସମୟ ସମସ୍ତଙ୍କର କମ୍ ଥାଏ, ସବୁ ଆସନ ଗୁଡ଼ିକ ଆମେ କରିପାରିବା ନାହିଁ, ଏଇଥିପାଇଁ କି ଯେ ସମୟଟା ଆମକୁ ଦରକାର ନିହାତି। ବ୍ୟସ୍ତବହୁଳ ଜୀବନରେ ଆଗକୁ ଯିବାକୁ ହେଲେ ଆମକୁ ରୋଗ ଅନୁଯାୟୀ ଯୋଗ କରିବାକୁ ପଡ଼େ। ସେ ପିଲାକୁ ସାଇଟିକା ଯେହେତୁ ତାର ପ୍ରୋବ୍ଲେମ୍ ଥିଲା, ତାକୁ ପ୍ରାଣାୟାମ ସହିତ ଆମର ବଟରଫ୍ଲାଏ ତାକୁ କହନ୍ତି, ପ୍ରଜାପତି ଆସନ ବା ବଟରଫ୍ଲାଏ। ବଟରଫ୍ଲାଏ କରିବା ଦ୍ୱାରା ଏବଂ ଭୁଜଙ୍ଗ ଆସନ ଦ୍ୱାରା ତାର ଯେଉଁ ସାଇଟିକା ପ୍ରୋବ୍ଲେମଟା ଥିଲା ସେଟା କମିଗଲା।
ଦେଖେଇ କେତେବେଳେ କ'ଣ?
ହଁ, ଆମର ଶୀତଳୀ ଶୀତକାରୀ ହେଉଛି ଆମକୁ ଗରମରୁ ରକ୍ଷା କରିବାର ଏକ ପ୍ରୟାସ, ଗୋଟେ ସୂତ୍ର ତାକୁ ଯାହା କୁହନ୍ତି। ଶୀତଳୀ ଅର୍ଥ ଦାନ୍ତ ଚାପିକିରି ଆମେ ତାକୁ ଶୀତଳୀ ଶୀତକାରୀ କୁହାଯାଉଛି। ଲମ୍ବା ଶ୍ୱାସ ନେବା, କିଛି ସମୟ ରଖିବା, ନିଜର ଶକ୍ତି ଅନୁଯାୟୀ, କିଏ ଟିକେ ଅଧିକା ରଖିପାରେ, କିଏ ଟିକେ କମ୍ ରଖିପାରେ। ମୁଁ ରଖିକି ମଧ୍ୟ କଥା କହୁଛି। ରଖି ନ ପାରିଲେ ଶ୍ୱାସ ଛାଡ଼ିବା। ଆଉ ଗୋଟେ ଅଛି,
ଏଇଟା କରିବା ଦ୍ୱାରା କଣ?
ଯେଉଁ ଆମର ଅତ୍ୟଧିକ ତାପ ଯେଉଁ ବଢ଼ିଯାଉଛି, ସେ ତାପରୁ ରଖିବା ପାଇଁ ଏଇଟାକୁ 4-5 ଥର କଲେ, ଏବଂ ଯଦି କୌଣସି ଥଣ୍ଡାଜନିତ ରୋଗ ବା ଆଜମା ପେସେଣ୍ଟ ଯେଉଁ କହନ୍ତି, ସେମାନେ ଯଦି ହେଇଥିବେ ସେମାନେ କରିବେ ନାହିଁ, କିନ୍ତୁ ସାଧାରଣ ହିସାବରେ ଏଇଟାକୁ ଆମେ କରିଲେ ଏ ଯେଉଁ ତାପ ବଢ଼ୁଛି, ଏ ତାପରୁ ଆମେ ରକ୍ଷା ପାଇପାରିବା।
ଆଉ ଏ କହୁଥିଲେ ଭୋକ ଲାଗିଲେ ଭୋକ ବି କମିଯିବ ଯୋଗ ମାଧ୍ୟମରେ।
ହଁ। ଯେହେତୁ ଆମର 5ଟି ଆଙ୍ଗୁଳି ହେଉଛି ପଞ୍ଚତତ୍ତ୍ୱର ନମୁନା। ଏ 5ଟି ଆଙ୍ଗୁଳିରୁ ଆମର ଗୋଟେ ହେଲା ଅଗ୍ନି, ବାୟୁ, ଆକାଶ, ପୃଥିବୀ ଏବଂ ଜଳ। ଏ 5ଟି ଯାକ ଯେତେବେଳେ ଆମକୁ ଜୀବନ ପ୍ରଦାନ କରିଛନ୍ତି, ଏଙ୍କରି ଦ୍ୱାରା ଯେଉଁ ମୁଦ୍ରା ତିଆରି ହୁଏ, ସେ ମୁଦ୍ରା ହିଁ ଆମକୁ ଭୋକ ମେଣ୍ଟେଇବାରେ ସାହାଯ୍ୟ କରେ ଏଇଟା। ଏବଂ ତା ଛଡ଼ା ଆଉ ଗୋଟେ ହେଉଛି, ଯଦି ଶୋଷ ବି ତଥାପି ବି ହେଉଛି ଯଦି ବା କୌଣସି ପ୍ରକାର ଆମର ପରିସ୍ରାଜନିତ ଯେଉଁ ରୋଗ ଗୁଡ଼ିକ, ସେଗୁଡ଼ିକ ଏ ଆକୁପ୍ରେସର ଦ୍ୱାରା ମଧ୍ୟ ସୁସ୍ଥ ହୁଏ।
ପାଣି ଆଙ୍ଗୁଠି ଟିକେ
କିଡ଼ନୀ ଫେଲିଓର ଥିଲେ ବା ସାଧାରଣତଃ କାନି ଆଙ୍ଗୁଳିଟା ପ୍ରେସର କରିଲେ ଆମର ସେ ରୋଗରୁ ଆମେ ରଖେ। ତା ସହିତ ଆମକୁ କିଛି ଯୋଗାସନ ମଧ୍ୟ କରିବାକୁ ପଡ଼େ ନା। ପୁରା ଆବାଳ ବୃଦ୍ଧ ବନିତା ଯିଏ ସମସ୍ତଙ୍କ ପାଇଁ ଇଏ ଯୋଗ।
ଯୋଗ କରିବାର
ଯେହେତୁ ଆମକୁ ଈଶ୍ୱର ବା ମୁଁ ଯେଉଁ କହେ ମା, ଆମକୁ ବିନା ଔଷଧରେ ବିନା ଖାଦ୍ୟରେ ମଧ୍ୟ ଆମେ ଯେତେବେଳେ ମାତୃଗର୍ଭରେ ବଢ଼ିଥାନ୍ତି, ଠିକ୍ ସେମିତି ବାହାରକୁ ଆସିଲା ପରେ ମଧ୍ୟ ମାତୃଗର୍ଭରୁ ଯେତେବେଳେ ଆମେ ଭୂମିଷ୍ଠ ହୁଅନ୍ତି, ସେତେବେଳେ ମଧ୍ୟ ଆମେ ଏଇ ପ୍ରୟାସ ଯଦି ଠିକ୍ ଭାବରେ ଜଣେ ମା କରିପାରିବ, ତାହେଲେ ସେ ପିଲାକୁ ରୋଗ ହେବ ନାହିଁ। ଏବଂ ଜଣେ ଗର୍ଭସ୍ଥ ସ୍ତ୍ରୀ, ଗର୍ଭଧାରଣ କରୁଥିବା ସ୍ତ୍ରୀଟିଏ, ମହିଳାଟିଏ ଯଦି ସେ ଏ ଯୋଗ ପ୍ରାଣାୟାମର ଅନୁଲୋମ ବିଲୋମ ପ୍ରାଣାୟାମଟିକୁ ଯଦି ସବୁବେଳେ କରୁଥିବ, ତାହେଲେ ସେ ସୁସ୍ଥ ପିଲାଟିଏ, ଖୁବ୍ ସୁନ୍ଦର ପିଲାଟିଏ ପୃଥିବୀକୁ ଆଣିପାରିବ।